ନମସ୍କାର, ମୁଁ ଅବିନାଶ। ଇଣ୍ଡୋନେସିଆରେ ଜଳ ପ୍ରଳୟ। ପାଲୁ ପାଲଟିଛି ପ୍ରଳୟର ପ୍ରୟୋଗଶାଳା। ଡୋଙ୍ଗଲାରେ ଅବସ୍ଥା ଆହୁରି ସାଂଘାତିକ। ଶହ ଶହ ମୃତଦେହ, ଚାରିଆଡ଼େ ଧ୍ୱଂସସ୍ତୂପ। ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କ'ଣ ଘଟିଗଲା। ପ୍ରକୃତରେ ଘଟିଯାଇଛି କି ଆଗକୁ ଆହୁରି କିଛି ବାକି ଅଛି? ଏତେ ଭୟଙ୍କର, ଏତେ ବିନାଶକାରୀ, ଏତେ ଲୋମହର୍ଷକ କିଭଳି ହୋଇପାରେ ଗୋଟିଏ ବିପଦ? କିନ୍ତୁ ଏଭଳି ତ ହୋଇଛି, ଆଉ ଏ ପ୍ରଳୟର ନାଁ ସୁନାମି। ପ୍ରଳୟର ନାଁ ସୁନାମି। ଏ ମହାପ୍ରଳୟ ଆସିଛି ଇଣ୍ଡୋନେସିଆର ସୁଲାୱେସି ପ୍ରଦେଶରେ। ଶୁକ୍ରବାର ଆସିଥିବା ଏ ପ୍ରଳୟ ପରେ ପ୍ରତି ମୁହୂର୍ତ୍ତରେ ଆସୁଛି ଖରାପ ଖବର। ସମୟ ବିତିବା ସହିତ ବଢ଼ି ଚାଲିଛି ବିପଦ, ବଢ଼ୁଛି ଆଶଙ୍କା, ବଢ଼ୁଛି ଦୁଶ୍ଚିନ୍ତା। ଏ ବିନାଶକୁ ଯିଏ ଆଖିରେ ନ ଦେଖିବ, ସେ ବିଶ୍ୱାସ କରିପାରିବନି ଏ ପ୍ରଳୟ କେତେ ଭୟଙ୍କର।
ଓଃ, କି ଦୃଶ୍ୟ, କି ହୃଦୟ ବିଦାରକ! ବିଶାଳ, ସୁଉଚ୍ଚ, ନିହାତି ନିର୍ଦ୍ଦୟ, ବଡ଼ ଭୟଙ୍କର ସେ ଦୃଶ୍ୟ। ଆଖି ଆଗରେ ମହାପ୍ରଳୟ। ବଡ଼ କରୁଣ ସେ ପରିସ୍ଥିତି। ଚାହୁଁ ଚାହୁଁ ହଠାତ୍ ଭସାଇ ନେଲା ସବୁକିଛି, ଛାରଖାର ହୋଇଗଲା ସବୁ, ଭାସିଗଲେ ହଜାର ହଜାର, ଶୁଖିଲା ପତ୍ର ଭଳି ଭାସିଗଲା ସବୁ। ବଡ଼ ବଡ଼ କୋଠା, ସୁଦୃଢ଼ ପୋଲ, ଲମ୍ବା ଲମ୍ବା ସୁଉଚ୍ଚ ଖୁଣ୍ଟ, ଘରଦ୍ୱାର, ଗଛ, ରାସ୍ତାଘାଟ ସବୁକିଛି ଧ୍ୱସ୍ତ। ଦୁଇ ମହଲା କୋଠା ଘର ଭଳି ଉଚ୍ଚା ବଡ଼ ଢେଉ। ଢେଉ ନୁହେଁ ତ ସେ ପ୍ରଳୟ ଦାନବର ଆଁ, ଯାହା ଭିତରେ ସ୍ୱାହା ହୋଇଯାଇଛି ଇଣ୍ଡୋନେସିଆର ଅନେକ ଅଞ୍ଚଳ। ଯେଉଁଆଡ଼େ ଦେଖିବ ସବୁଠି ବିନାଶକାରୀ ପ୍ରଳୟର ଛାପ। ଗଦା ହୋଇଛି କୁଢ଼ କୁଢ଼ ଶବ, ଆଉ ଅନେକଙ୍କର ପତ୍ତା ମିଳୁନି। ବୋଧହୁଏ ନିଜେ ଗିଳି ଦେଇଛି ପ୍ରଳୟଙ୍କରୀ ସମୁଦ୍ର। ସମୁଦ୍ରର ଏଭଳି ଭୟଙ୍କର ରୂପ କେବେ ଦେଖିନଥିଲା ପାଲୁ। ପ୍ରଳୟଙ୍କରୀ ସୁନାମି ପରେ ଏବେ ପାଲୁ ପାଲଟିଛି ବିଶାଳ ଶ୍ମଶାନ। ଇଣ୍ଡୋନେସିଆର କେନ୍ଦ୍ରୀୟ ସୁଲାୱେସି ପ୍ରଦେଶର ରାଜଧାନୀ ସହର ପାଲୁ ଏବେ ପାଲଟିଛି ଧ୍ୱଂସସ୍ତୂପ। ଇଣ୍ଡୋନେସିଆର କ୍ଷୁଦ୍ର ସହର ପାଲୁ, ଲୋକସଂଖ୍ୟା ପ୍ରାୟ 3 ଲକ୍ଷ। ଡୋଙ୍ଗଲାରେ ଅବସ୍ଥା ଆହୁରି ସାଂଘାତିକ। ଯେତିକି ଅଞ୍ଚଳ କ୍ଷତିଗ୍ରସ୍ତ ବୋଲି ଆଶଙ୍କା କରାଯାଉଥିଲା, ତାଠାରୁ ଢେର ଅଧିକ ହୋଇଛି କ୍ଷୟକ୍ଷତି। ପ୍ରତିଦିନ ପ୍ରତି ଘଣ୍ଟାରେ ଆସୁଛି ଅଧିକ କ୍ଷୟକ୍ଷତିର ରିପୋର୍ଟ। ମୃତ୍ୟୁ ସଂଖ୍ୟା 1000 ଉପରେ ହେବ ବୋଲି ଆଶଙ୍କା କରୁଛନ୍ତି କର୍ତ୍ତୃପକ୍ଷ। ଏସବୁର କାରଣ ପ୍ରଳୟଙ୍କରୀ ସୁନାମି। ଦ୍ୱୀପ ଦେଶ ଇଣ୍ଡୋନେସିଆର ପାଲୁ ନିକଟବର୍ତ୍ତୀ ସମୁଦ୍ର ଭିତରେ ସୃଷ୍ଟି ହୋଇଥିଲା 7.5 ତୀବ୍ରତାର ଭୂମିକମ୍ପ। ଶୁକ୍ରବାର ଭୟଙ୍କର ଭୂକମ୍ପ ଓ ପ୍ରଳୟଙ୍କରୀ ସୁନାମି ପରେ ଏବେ ଇଣ୍ଡୋନେସିଆ ପାଲଟିଛି ଶ୍ମଶାନ। ଘଟଣାର 3-4 ଦିନ ପରେ ବି କ୍ଷତିଗ୍ରସ୍ତ ଅଞ୍ଚଳର ମାତ୍ର ଏକ ଚତୁର୍ଥାଂଶରେ ପହଞ୍ଚିବାକୁ ସକ୍ଷମ ହୋଇଛନ୍ତି ଉଦ୍ଧାରକାରୀ। ଅର୍ଥାତ୍ ଆଗକୁ ଅଧିକ ଖରାପ ଖବର ଶୁଣିବାକୁ ବାକି ଅଛି। ଯେଉଁ ଅଞ୍ଚଳରେ ବି ପହଞ୍ଚିଛନ୍ତି, ବାଧକ ସାଜିଛି ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଘରଦ୍ୱାର, ଗଛ ଆଦିର ଭଙ୍ଗାରୁଜା ଅଂଶ। ଏସବୁକୁ ଭାଙ୍ଗି ସଫା କରି ଆଗକୁ ବଢ଼ିବା ଉଦ୍ଧାରକାରୀ ଦଳ ପାଇଁ ଅତି କଠିନ ହୋଇଛି। ସମଗ୍ର ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବିଜୁଳି ଓ ଟେଲିଫୋନ୍ ଯୋଗାଯୋଗ ଆଦୌ ନାହିଁ। ହଜାର ହଜାର ଲୋକ ବର୍ଷା କାକରରେ ବାହାରେ ପଡ଼ି ରହିଛନ୍ତି। ଭୂମିକମ୍ପ ପରେ ଜାରି ରହିଛି ଏହାର ପରବର୍ତ୍ତୀ ଝଟକା। ତେଣୁ ଲୋକେ ଘର ଭିତରକୁ ଯିବାକୁ ଭୟ କରୁଛନ୍ତି। ଯେଉଁ ସମୟରେ ସୁନାମି ମାଡ଼ ହେଲା, ସେ ସମୟରେ ଉପକୂଳିଆ ସହର ପାଲୁରେ ଚାଲୁଥିଲା ଏକ ବେଳାଭୂମି ମହୋତ୍ସବ। ଆଉ ସୁନାମିର ବେଗ ଥିଲା ଘଣ୍ଟା ପ୍ରତି ପ୍ରାୟ 800 କିଲୋମିଟର। ସେହି ସମୟରେ ଉପକୂଳରେ ମାଡ଼ ହୋଇଥିଲା 20 ଫୁଟରୁ ଅଧିକ ଉଚ୍ଚର ଲହଡ଼ି। ସୃଷ୍ଟି ହୋଇଥିଲା ବିଶାଳ ବିଶାଳ ଭଉଁରୀ। ପାଲୁ ସହର ଏକ ଅନ୍ତରୀପର ଅଗ୍ରଭାଗରେ ଅବସ୍ଥିତ, ତେଣୁ ଏଠାରେ ସାମୁଦ୍ରିକ ଢେଉର ପ୍ରଭାବ ସର୍ବାଧିକ ହେଲା। କୁହାଯାଉଛି, ଏତେ ବିଶାଳ କ୍ଷୟକ୍ଷତି ଲାଗି ପାଣିପାଗ ପୂର୍ବାନୁମାନ ବିଭାଗର ବିଫଳତା ଦାୟୀ। କାରଣ ପ୍ରଥମେ ସୁନାମି ସତର୍କତା ଦିଆଯାଇଥିଲା, କିନ୍ତୁ ମାତ୍ର 34 ମିନିଟ୍ ପରେ ଏହାକୁ ଉଠାଇ ଦିଆଗଲା। ବିଶେଷଜ୍ଞମାନେ କହୁଛନ୍ତି, ଭୂକମ୍ପ ଯୋଗୁଁ ସମୁଦ୍ର ଭିତରେ ଭୂସ୍ଖଳନ ହୋଇଛି। ତାଛଡ଼ା ସବୁଥର ଭଳି ନୁହେଁ, ଏଥରର ଭୂମିକମ୍ପ ଥିଲା ସାମାନ୍ୟ ଅଲଗା। ଭୂମିର ଦୁଇଟି ପ୍ଲେଟ୍ ବା ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ସହ ସମାନ୍ତରାଳ ଗତି କରିବାରୁ ଏହି ଭୂମିକମ୍ପ ହୋଇଛି ବୋଲି କହୁଛନ୍ତି ବିଶେଷଜ୍ଞ। ପାଲୁ ବିମାନବନ୍ଦର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସୁଲାୱେସି ପ୍ରଦେଶରେ 14 ଦିନିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଜାକର୍ତ୍ତାରୁ ଉଦ୍ଧାରକାରୀ ଦଳ ପାଲୁ ଓ ଆଖପାଖ ଅଞ୍ଚଳରେ ପହଞ୍ଚିବାରେ ଲାଗିଛନ୍ତି। ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି ସାରା ବିଶ୍ୱର ବିଭିନ୍ନ ଦେଶ ଇଣ୍ଡୋନେସିଆକୁ ପ୍ରସ୍ତାବ ଦେଉଛନ୍ତି। ତେବେ ବର୍ତ୍ତମାନ ପାଇଁ ଉଦ୍ଧାର ଉପରେ ବିଶେଷ ଜୋର ଦିଆଯାଉଛି। ବିଭିନ୍ନ ଘରର ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ସମୟ ଗଡ଼ିବା ସହିତ ଅଧିକ ଦୁଃଖଦ ଖବର ଅପେକ୍ଷା କରି ରହିଛି ବୋଲି କହୁଛନ୍ତି କର୍ତ୍ତୃପକ୍ଷ। Bureau report, News 18 Odia.
ଏତେ ବଡ଼ ବିପଦ, ଏତେ ବିଶାଳ ବିପଦ, ଯାହାର ନାଁ ସୁନାମି। କିଭଳି ଏହା ପାଲଟିଲା ଏତେ ଭୟଙ୍କର? କାହିଁକି ଏହା ହେଲା ବିନାଶକାରୀ? ଏ ସୁନାମି କାହିଁକି ସୃଷ୍ଟି ହେଲା? କିଭଳି ସୃଷ୍ଟି ହେଲା? ଏହା କିଭଳି ପାଲଟୁଛି ଏତେ ଭୟଙ୍କର? ଆସନ୍ତୁ ଜାଣିବା ସୁନାମିର ସତ କଥା।
ଘଣ୍ଟା ପ୍ରତି ବେଗ 300 କିଲୋମିଟର, ଉଚ୍ଚତା 20 ଫୁଟରୁ ଅଧିକ। ଏତେ ବିଶାଳ ତାର ରୂପ, ଏତେ ପ୍ରଳୟଙ୍କାରୀ ତାର ପ୍ରଭାବ, ଏତେ ଅଧିକ ଅଞ୍ଚଳର କ୍ଷୟକ୍ଷତି। କିଭଳି ସୃଷ୍ଟି ହେଲା ଏ ପ୍ରଳୟଙ୍କାରୀ ସ୍ୱରୂପ? ଇଣ୍ଡୋନେସିଆରେ ଏ ବିଶାଳ ସୁନାମି, ଯାହାର ବିଶାଳ ରୂପ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ବୈଜ୍ଞାନିକ। ଭୂମିକମ୍ପର ତୀବ୍ରତାକୁ ଦେଖିଲେ ଏହାଦ୍ୱାରା ସୁନାମି ସୃଷ୍ଟି ହେବ ବୋଲି ଆଶଙ୍କା ତ କରାଯାଉଥିଲା, କିନ୍ତୁ ଏହାର ଆକାର, ପ୍ରକାର ଓ ଭୟାବହତା ଏତେ ପ୍ରଳୟଙ୍କାରୀ ହେବ ବୋଲି କେହି ବି ଅନୁମାନ କରିପାରୁନଥିଲେ। ତେଣୁ ଏଭଳି କାହିଁକି ହେଲା, ତାକୁ ନେଇ ଗବେଷଣାରେ ଲାଗିଛନ୍ତି ବୈଜ୍ଞାନିକ। ସେପ୍ଟେମ୍ବର 28, 2018, ଶୁକ୍ରବାର ସନ୍ଧ୍ୟା ସମୟ, ଇଣ୍ଡୋନେସିଆର ପାଲୁ ସହର। ଏଠାରୁ ପ୍ରାୟ 50 ମାଇଲ ଉତ୍ତରରେ ସୃଷ୍ଟି ହେଲା ଭୂମିକମ୍ପ। ଏହାର କିଛି ସମୟ ପରେ ବୋଧହୁଏ ପ୍ରାୟ 30 ମିନିଟ୍ ଭିତରେ ପାଲୁରେ ମାଡ଼ ହେଲା ବଡ଼ ବଡ଼ ସାମୁଦ୍ରିକ ଲହଡ଼ି, ଯାହାର ଉଚ୍ଚତା ଥିଲା ପ୍ରାୟ 20 ଫୁଟ।
ଯେଉଁଥିରେ ଭାସିଗଲେ ଗାଡ଼ି ଘୋଡ଼ା, ମଣିଷ, ନଷ୍ଟ ହେଲା ଘରଦ୍ୱାର, ପୋଲ, ଗଛଲତା ସବୁକିଛି। ବୈଜ୍ଞାନିକଙ୍କର କହିବା କଥା, ଏତେ ବଡ଼ ବିଶାଳ ସାମୁଦ୍ରିକ ଲହଡ଼ି ବା ସୁନାମିର ମୂଳ କାରଣ ହେଉଛି ଭୂମିକମ୍ପ। ଯେତେବେଳେ ଭୂମିର ବିଭିନ୍ନ ସ୍ତର ନିଜ ସ୍ଥାନରୁ ବିଚ୍ୟୁତ ହୁଏ ବା ଭୂଚଳନ ହୁଏ, ସେତେବେଳେ ବିପୁଳ ଜଳରାଶି ସ୍ଥାନ ପରିବର୍ତ୍ତନ କରେ, ଯାହା ସୃଷ୍ଟି କରେ ବଡ଼ ବଡ଼ ଲହଡ଼ି। ଏହି ଲହଡ଼ି ଅଧିକ ତୀବ୍ର ବେଗରେ ଗତି କରି କୂଳରେ ପିଟି ହୁଏ। ଏପରିକି ହଜାର ହଜାର କିଲୋମିଟର ଦୂରରେ ଥିବା ଭୂଭାଗରେ ଏହା ରଚିଥାଏ ପ୍ରଳୟଙ୍କର ତାଣ୍ଡବ। 2004ରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏ ଧରଣର ସୁନାମି ଇଣ୍ଡୋନେସିଆରୁ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ ସୃଷ୍ଟି କରିଥିଲା ହାହାକାର। ଏହି ସମୟରେ ସୃଷ୍ଟି ହୋଇଥିଲା 100 ଫୁଟରୁ ଅଧିକ ଉଚ୍ଚର ଲହଡ଼ି, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 2.5 ଲକ୍ଷ ଲୋକ। ଏହା ପଛର କାରଣ ଥିଲା ସୁମାତ୍ରାର ଭୟଙ୍କର ଭୂମିକମ୍ପ। ରିଚର ସ୍କେଲରେ ଏହାର ତୀବ୍ରତା ଥିଲା 9.1। ତେବେ ଶୁକ୍ରବାର ସୃଷ୍ଟି ହୋଇଥିବା ଭୂମିକମ୍ପ ଥିଲା ଅଲଗା ଧରଣର। ଏଥିରେ ଭୂସ୍ତର ତଳୁ ଉପରକୁ ବା ଉପର ତଳକୁ ଗତି କରିନଥିଲା, ଏହା ସମାନ୍ତରାଳ ଭାବରେ କଡ଼କୁ ଗତି କରିଥିଲା। ସାଧାରଣତଃ ଏ ଧରଣର ଭୂଚଳନ ଦ୍ୱାରା ସୁନାମି ସୃଷ୍ଟି ହୁଏ ନାହିଁ। ତେବେ ନିର୍ଦ୍ଦିଷ୍ଟ କେତେକ ପରିସ୍ଥିତିରେ ଏପରି ହୋଇଥାଏ ବୋଲି କହିଛନ୍ତି ହମ୍ବୋଲ୍ଟ ୟୁନିଭର୍ସିଟିର ଭୂବିଜ୍ଞାନୀ ଜେସନ୍ ପାଟନ। ପାଟନ କହିଛନ୍ତି, ବୋଧହୁଏ ସମାନ୍ତରାଳ ଗତି କରିବା ଭିତରେ ଏହି ଭୂସ୍ତର ସାମାନ୍ୟ ଉପର ତଳ ହୋଇଛି କିମ୍ବା ଏହା ଗତି କରିଥିବା ଅଞ୍ଚଳର ସାମୁଦ୍ରିକ ଭୂମି ରୂପ ସମତଳ ନଥିଲା, ଏହା ଥିଲା ଉଚ୍ଚ ଖାଲ। କେବଳ ସେତିକି ନୁହେଁ, ଏହି ଅଞ୍ଚଳ ହେଉଛି ଏକ ବିଶାଳ ଅଞ୍ଚଳ, ଯାହାର ଦୈର୍ଘ୍ୟ ପ୍ରାୟ 70 ମାଇଲ। ତାଙ୍କ ମତରେ ହୁଏତ ଏହି ସୁନାମି ପରୋକ୍ଷରେ ସୃଷ୍ଟି ହୋଇଛି, ଅର୍ଥାତ୍ ଭୂକମ୍ପ ଫଳରେ ସମୁଦ୍ର ଭିତରେ ଅନ୍ୟ ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହା ପ୍ରଭାବରେ ସୃଷ୍ଟି ହୋଇଛି ସୁନାମି। ସାଧାରଣତଃ ଏଭଳି ହୁଏ ନାହିଁ। ତେବେ 1964ରେ 9.2 ତୀବ୍ରତାର ଭୂମିକମ୍ପ ହୋଇଥିଲା ଏବଂ ସେତେବେଳେ ସୃଷ୍ଟି ହୋଇଥିଲା ଏଭଳି ସୁନାମି। ଏମିତି ବି ହୋଇଥାଇ ପାରିଥାଏ ଏ ସମସ୍ତ କାରଣ ମିଶି ସୃଷ୍ଟି କରିଥିବ ସୁନାମି। ତେବେ ଏତେ ଅଧିକ କ୍ଷୟକ୍ଷତି ଲାଗି ପାଲୁର ଭୌଗୋଳିକ ଅବସ୍ଥିତି ଦାୟୀ। ଭୂଭାଗ ଦ୍ୱାରା ତିନି ଦିଗରୁ ଆବଦ୍ଧ ଅଞ୍ଚଳର ଅଗ୍ରଭାଗରେ ଅବସ୍ଥିତି ପାଲୁ, ତିନି କଡ଼ରେ ଉପକୂଳ ଓ ଦନ୍ତୁରିତ ସମୁଦ୍ର ତଳ ଯୋଗୁଁ ସୁନାମିର ଶକ୍ତି ହୁଏତ ବଢ଼ିଯାଇଛି। ପୂର୍ବରୁ ମଧ୍ୟ ସମାନ ଧରଣର ସୁନାମି ବିଶ୍ୱର ଅନ୍ୟ ଅଞ୍ଚଳରେ ଆସିଛି। 1964 ଆଲାସ୍କା ଭୂମିକମ୍ପ ପରେ ଏପରି ସୁନାମି ଆସିଥିଲା କ୍ରେସେଣ୍ଟ ସିଟିରେ। ବର୍ତ୍ତମାନ ସୁନାମି ପୂର୍ବାନୁମାନ ଲାଗି ଇଣ୍ଡୋନେସିଆରେ ସିସ୍ମୋଗ୍ରାଫ, GPS, Tide ଗଜ୍ ବ୍ୟବହାର ହେଉଛି। ଅତ୍ୟାଧୁନିକ ସୁନାମି ସେନ୍ସର ଏହି ପୂର୍ବାନୁମାନକୁ ଯଥେଷ୍ଟ ପୂର୍ବରୁ ଅଧିକ ସକ୍ରିୟ ଭାବେ କରାଇପାରିବ। ଏବେ ସମୁଦ୍ର ପୃଷ୍ଠ ଉପରେ ବ୍ୟବହାର ହେଉଥିବା ସୁନାମି ସେନ୍ସର ତୁଳନାରେ ସମୁଦ୍ର ଜଳସ୍ତର ତଳେ ସେନ୍ସର ବ୍ୟବହାର ଦିଗରେ ଉଦ୍ୟମ ଚାଲିଛି। ରିଙ୍ଗ ଅଫ୍ ଫାୟାର ବା ପ୍ରଶାନ୍ତ ମହାସାଗରୀୟ ଅଗ୍ନିବଳୟ ଉପରେ ଅବସ୍ଥିତ ଇଣ୍ଡୋନେସିଆ। ଏଠାରେ ଆଗକୁ ବି ସୁନାମି ଆସିବ, ତେଣୁ ବେଳହୁଁ ସତର୍କ ଲୋଡ଼ା। Bureau report, News 18 Odia.
ମହାପ୍ରଳୟର ନାଁ ସୁନାମି। ସୁନାମି ସବୁବେଳେ ଆଣେ ବିପଦ, ସେ ଛୋଟ ହେଉ ବା ବଡ଼।
ଏହା ସବୁବେଳେ ସୃଷ୍ଟି କରେ ବିନାଶ ଲୀଳା। ତେବେ ବିଶ୍ୱରେ ଏମିତି କେତେକ ସୁନାମି ଆସିଛି ଯାହାର ଭୟାବହତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏସବୁ ସୁନାମି ବିଶ୍ୱର ବିଭିନ୍ନ ଭାଗରେ ସୃଷ୍ଟି କରିଛି ଏମିତି ତାଣ୍ଡବ, ଯାହା ଏହାକୁ ଲୋକଙ୍କ ମନରେ ଏବେ ବି ତାଜା ରଖିଛି।
ସୁନାମିର ସୃଷ୍ଟି କେବେଠୁ କେହି କହିପାରୁନାହାନ୍ତି। ସୁନାମିର ଭୟାବହତା ସମ୍ପର୍କରେ ସମସ୍ତଙ୍କୁ ଜଣା। କିଛି ନହେଲେ ବି 2004ର ଭାରତ ମହାସାଗର ଓ 2011ର ଜାପାନ ସୁନାମିର ଭୟାବହତା ସମସ୍ତଙ୍କର ମନେଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଥିବା ସର୍ବୋଚ୍ଚ ସୁନାମି ହେଉଛି ଆଲାସ୍କା ସୁନାମି। 1958ରେ ଆସିଥିବା ଏହି ସୁନାମିରେ 4000 କୋଟି ବର୍ଗମିଟର ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ 1720 ଫୁଟ ଉଚ୍ଚତାର ଲହଡ଼ି ଉଠିଥିଲା, ଯାହାକି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଦେଢ଼ ଗୁଣା ହେବ। ତେବେ ଏହି ସୁନାମି କ୍ଷତିଗ୍ରସ୍ତ ଅଞ୍ଚଳରେ ଜନବସତି ନଥିବାରୁ ଏତେଟା କ୍ଷୟକ୍ଷତି ହୋଇନଥିଲା। ନିକଟ ଅତୀତରେ ଆସିଥିବା ସବୁଠୁ ପ୍ରଳୟଙ୍କାରୀ ସୁନାମି ହେଉଛି ଭାରତ ମହାସାଗରର ସୁନାମି। ଏହା 2004ରେ ଆସିଥିଲା। ପ୍ରଥମେ ସୁମାତ୍ରା ଉପକୂଳରେ 9.1 ତୀବ୍ରତାର ଭୂମିକମ୍ପ ହୋଇଥିଲା। ସମୁଦ୍ର ପୃଷ୍ଠରୁ 18 ମାଇଲ ତଳେ ହୋଇଥିବା ଏହି ଭୂମିକମ୍ପର ପ୍ରଭାବ 5000 କିଲୋମିଟର ଦୂରରେ ବି ଅନୁଭୂତ ହୋଇଥିଲା। 150 ଫୁଟ ଉଚ୍ଚତାରେ ଲହଡ଼ି 14ଟି ଦେଶରେ ରଚିଥିଲା ପ୍ରଳୟ। ପ୍ରାଣ ହରାଇଥିଲେ 2,80,000 ଲୋକ। 2011ରେ ଜାପାନରେ ଆସିଥିବା ସୁନାମି ବି ଥିଲା ଖୁବ୍ ପ୍ରଳୟଙ୍କାରୀ। ଏହାକୁ ଅଧିକ ସାଂଘାତିକ କରିଥିଲା ପରମାଣୁ ରିଆକ୍ଟର ଅଚଳ ହେବା। ପୂର୍ବ ଜାପାନରେ 9 ତୀବ୍ରତାରେ ଭୂମିକମ୍ପ ଦ୍ୱାରା ଆସିଥିଲା ବିଶାଳ ଲହଡ଼ି। 133 ଫୁଟ ଉଚ୍ଚତାର ଲହଡ଼ି ଭୂମି ଉପରେ ବି 8 କିଲୋମିଟର ଭିତରକୁ ମାଡ଼ି ଆସିଥିଲା। ସତର୍କତା ଯୋଗୁଁ କ୍ଷୟକ୍ଷତିକୁ ଅପେକ୍ଷାକୃତ କମ୍ କରାଯାଇପାରିଥିଲା ସତ, କିନ୍ତୁ ଯାହା ବି କ୍ଷତି ହୋଇଥିଲା ତାହା ଥିଲା ଅବର୍ଣ୍ଣନୀୟ। ପ୍ରାଣ ହରାଇଥିଲେ 20,000 ଲୋକ। ମାତ୍ର 7 ବର୍ଷ ବ୍ୟବଧାନରେ ଦୁଇଟି ବଡ଼ ସୁନାମି ଆସିଥିଲେ ବି ଏ ଦୁଇଟି ସବୁଠୁ ପ୍ରଳୟଙ୍କାରୀ ନଥିଲା। 365 ମସିହାରେ କ୍ରିଟ୍ରେ ଆସିଥିବା ସୁନାମିରେ ପ୍ରାଣ ହରାଇଥିଲେ ପ୍ରାୟ 5 ଲକ୍ଷ ଲୋକ। ଭୂମଧ୍ୟ ସାଗର ଅଞ୍ଚଳରେ ଭୂମିକମ୍ପ ଯୋଗୁଁ ଏହା Greece, Libya, Egypt, Sicily, Cyprus ଓ ସ୍ପେନ୍ରେ ସୃଷ୍ଟି କରିଥିଲା ପ୍ରଳୟ। ବୈଜ୍ଞାନିକ ପ୍ରଯୁକ୍ତି ବିକଶିତ ହେଲାଣି। ସୁନାମି କେବେ ଆସିବ, କେଉଁ ଅଞ୍ଚଳକୁ ପ୍ରଭାବିତ କରିବ ସେ ସମ୍ପର୍କରେ ଏବେ ଜାଣିବା ସମ୍ଭବ ହେଲାଣି। କିନ୍ତୁ ଜାପାନ ସୁନାମିରୁ ଆମେ ଜାଣିପାରିଲେ ଯେ ସମସ୍ତ ସତର୍କତା ସତ୍ତ୍ୱେ ତା କବଳରୁ ସମ୍ପୂର୍ଣ୍ଣ ବଞ୍ଚିବା ଆଦୌ ସମ୍ଭବ ନୁହେଁ। Bureau report, News 18 Odia.
ସୁନାମି ସମ୍ପର୍କରେ ଅଜ୍ଞାନତା ବା ଅଳ୍ପ ଜ୍ଞାନ ଯୋଗୁଁ ହିଁ ଏହା କବଳରେ ପଡ଼ିଥାନ୍ତି ଅନେକ। ସୁନାମି ଯେତେ ଭୟଙ୍କର ଦେଖାଯାଏ, ତାଠାରୁ ଅଧିକ ଭୟଙ୍କର ସେ, କାରଣ ତା ସମ୍ପର୍କରେ ଅଳ୍ପ ଜାଣୁ ଆମେ। ସୁନାମିର କାରଣ, ପ୍ରଭାବ, ଲକ୍ଷଣ ହେଉବା ରୂପରେଖ ଏ ସମ୍ପର୍କରେ ଅନେକ ଲୋକ ସବିଶେଷ ଜାଣିନଥାନ୍ତି। ତେଣୁ ଏହାକୁ ବୁଝିବାକୁ ଭୁଲ କରି ବସନ୍ତି, ଆଉ ଏହା ହିଁ ହୁଏ ପ୍ରାଣଘାତକ। ତାହେଲେ ଆସନ୍ତୁ ଜାଣିବା ସୁନାମି ସମ୍ପର୍କରେ କେତେକ ଜଣା ଅଜଣା କଥା।
ସମୁଦ୍ରରେ ସୃଷ୍ଟି ହେଉଥିବା ଲଗାତାର ବିଶାଳ ଢେଉଗୁଡ଼ିକର ସମାହାର ହେଉଛି ସୁନାମି। ପାଣି ତଳେ ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ କିମ୍ବା ଭୂଚଳନ ଯୋଗୁଁ ଏହା ସୃଷ୍ଟି ହୋଇଥାଏ। ସୁନାମିର ପ୍ରଥମ ଲହଡ଼ି ସର୍ବାଧିକ ଶକ୍ତିଶାଳୀ ହୋଇନଥାଏ। ପରବର୍ତ୍ତୀ ସମୟରେ ଆସୁଥିବା ଲହଡ଼ିଗୁଡ଼ିକ ଅଧିକ ବଡ଼ ଓ ଶକ୍ତିଶାଳୀ ହୋଇଥାଏ। ସୁନାମି ଲହଡ଼ି ସାଧାରଣ ଲହଡ଼ି ଭଳି ଭାଙ୍ଗେ ନାହିଁ ବା ଗତି କରେ ନାହିଁ। ଏହା ସିଧାସଳଖ ପିଟି ହୋଇଥାଏ। ଏହାକୁ ୱେଭ୍ ଟ୍ରେନ୍ କୁହାଯାଏ, କାରଣ ଏହା ଲଗାତାର ଅନବରତ ଭାବେ ଚାଲିଥାଏ। ଗଭୀର ସମୁଦ୍ରରେ ଲହଡ଼ିର ଉଚ୍ଚତା କମ୍ ଥାଏ।
ବିଶ୍ୱରେ ଯେତେ ସୁନାମି ସୃଷ୍ଟି ହୁଏ, ତାର 80 ଭାଗ ପ୍ରଶାନ୍ତ ମହାସାଗରର ଅଗ୍ନିବଳୟ ବା ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ହିଁ ହୋଇଥାଏ। ସୁନାମି ଘଣ୍ଟା ପ୍ରତି 500ରୁ 800 କିଲୋମିଟର ବେଗରେ ଗତି କରିପାରେ, ଯାହା ଯେକୌଣସି ଜେଟ୍ ସହ ସମାନ। ସୁନାମିରେ ଥାଏ ପ୍ରବଳ ଶକ୍ତି। ଏହା ସୃଷ୍ଟିସ୍ଥଳଠାରୁ ହଜାର ହଜାର କିଲୋମିଟର ଦୂରକୁ ଗତି କରିପାରେ। 2004ରେ ସୃଷ୍ଟି ହୋଇଥିବା ସୁନାମିରେ 23,000 ପରମାଣୁ ବୋମାର ଶକ୍ତି ଥିଲା। ଏହାଦ୍ୱାରା ନିହତ ହୋଇଥିଲେ 2,83,000 ଲୋକ। ଅତି ଉଚ୍ଚ ସୁନାମିକୁ ମେଗା ସୁନାମି କୁହାଯାଏ। ସୁନାମି ଲହଡ଼ିର ଉଚ୍ଚତା 100 ଫୁଟରୁ ବି ଅଧିକ ହୋଇପାରେ। ଏହା ସାଧାରଣତଃ ଭୂଚଳନ ଦ୍ୱାରା ସୃଷ୍ଟି ହୋଇଥାଏ। 2011ରେ ଜାପାନରେ ଆସିଥିବା ମେଗା ସୁନାମି ଦ୍ୱାରା ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଏ। ବର୍ତ୍ତମାନ ଜାପାନରେ ସବୁଠୁ ଭଲ ସୁନାମି ଆଲର୍ଟ ସିଷ୍ଟମ କାମ କରୁଛି। ସୁନାମି ଆସିବାର ଅଧଘଣ୍ଟାଏ ଆଗରୁ ତଟବର୍ତ୍ତୀ ଅଞ୍ଚଳରୁ ସମୁଦ୍ର ହଠାତ୍ ଶୁଖିଯାଏ। ସୁନାମି କେବଳ ନିଜର ତାତ୍କାଳିକ ପ୍ରଭାବ ଦ୍ୱାରା ନୁହେଁ, ପରବର୍ତ୍ତୀ ସମୟରେ ବି ଅନେକ କ୍ଷତି କରିଥାଏ। ଏହାଦ୍ୱାରା ଅଞ୍ଚଳରେ ବାଲି, ଲୁଣ ଓ ଅନ୍ୟ ମଇଳା ମାଡ଼ିଯିବାରୁ ଜମି ଅନୁର୍ବର ହୋଇପଡ଼େ। ସୃଷ୍ଟି ହୁଏ ମରୁଡ଼ି ଓ ରୋଗ। 2004 ଭାରତ ମହାସାଗର ସୁନାମି ପୂର୍ବରୁ ହାତୀ ଓ ଫ୍ଲେମିଙ୍ଗୋ ଆଦି ପଶୁପକ୍ଷୀ ଉଚ୍ଚ ସ୍ଥାନକୁ ଚାଲିଯାଉଥିବାର ଦେଖିବାକୁ ମିଳିଥିଲା। ସୁନାମି ପରେ ବି ପଶୁପକ୍ଷୀଙ୍କ ମୃତ୍ୟୁ ସଂଖ୍ୟା ନଗଣ୍ୟ ଥିଲା। ସୁନାମି ଲହଡ଼ିରେ ଜଣେ ପହଁରି ପାରିବନି, କାରଣ ଏଠାରେ ଜଳର ସ୍ରୋତ ବିପରୀତ ଦିଗକୁ ଟାଣିଥାଏ। ସୁନାମି ସମୟରେ ଯେକୌଣସି ଭାସିବା ଜିନିଷକୁ ଧରି ରଖି ଭାସିବା ଉଚିତ। ବଡ଼ ଧରଣର ସୁନାମିକୁ କେବଳ ତାଳଗଛ ହିଁ ସମ୍ଭାଳି ପାରିଥାଏ। ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ଗୋଟିଏ ସୁନାମି କେଉଁ ଅଞ୍ଚଳରେ କେତେବେଳେ ମାଡ଼ ହେବ ସେ ନେଇ ବୈଜ୍ଞାନିକ ପଦ୍ଧତିରେ ଆକଳନ କରିହେବ। Bureau report, News 18 Odia.
ସୁନାମିର ପ୍ରକୃତ କାରଣ କ'ଣ? ସୁନାମିକୁ କ'ଣ ପ୍ରକୃତରେ ରୋକି ହେବ? ସୁନାମି ଠାରୁ କ'ଣ ବର୍ତ୍ତି ହେବ? ଏସବୁର ଉତ୍ତର ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ବଡ଼ କଥା ହେଉଛି ଏ ସମ୍ପର୍କରେ କେବଳ ସଚେତନତା ବଢ଼ାଇବା, ସତର୍କ ରହିବା, ବୋଧହୁଏ ଏହା କ୍ଷୟକ୍ଷତିକୁ କମାଇ ପାରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।